ଜନ୍ମମାଟିରେ ଆଜି ପହଞ୍ଚିବ ସହିଦ ଓଡ଼ିଆ ଯବାନ ରାଣାପ୍ରତାପଙ୍କ ପାର୍ଥିବଶରୀର। ତାମିଲନାଡୁ କୁନ୍ନୁର ବିମାନ ଦୁର୍ଘଟଣାରେ ସହିଦ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ରାଣାପ୍ରତାପ ଦାସଙ୍କ ପାର୍ଥିବଶରୀରକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ, ଆତ୍ମୀୟ ସ୍ୱଜନ ଓ ପରିବାର। ଆଜି ଅପରାହ୍ନ ସୁଦ୍ଧା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସହିଦ ରାଣାପ୍ରତାପଙ୍କ ମରଶରୀର ପହଞ୍ଚିବା ପରେ ତାଙ୍କ ଜନ୍ମମାଟି ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯିବ। ପାର୍ଥିବଶରୀର ଗାଁ ପରିକ୍ରମା କରିବା ପରେ ଗାଁରେ ହିଁ ସତ୍କାର ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସହିଦ ରାଣାପ୍ରତାପଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ଗାଁର ପ୍ରବେଶ ପଥରେ ଏକ ଅସ୍ଥାୟୀ ଶ୍ମଶାନ ପ୍ରସ୍ତୁତ କରାଯାଇଛି। 2017 ମସିହା ଜାନୁଆରୀରେ ଯେଉଁ ସ୍ଥାନରେ ରାଣାପ୍ରତାପଙ୍କ ବାହାଘର ଭୋଜିଭାତ ଆୟୋଜନ ହୋଇଥିଲା, ସେହି ସ୍ଥାନରେ ଏବେ ତାଙ୍କର ଦଶାହ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ତାମିଲନାଡୁ କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ରାୱତଙ୍କ ସହ ରାଣାପ୍ରତାପ ସହିଦ ହୋଇଥିଲେ। ତାଳଚେରର ରାଣାପ୍ରତାପ ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିଲେ।
ଆଜି ଏବେ ଲାଟେଷ୍ଟ ଯାହା ମେସେଜ୍ ଆସିଛି, 11ଟାରେ ପହଞ୍ଚିବ ଭୁବନେଶ୍ୱରରେ, 3:30 ସୁଦ୍ଧା ତାଳଚେରରେ ପହଞ୍ଚିବାର ତାଙ୍କ ପ୍ଲାନିଂ ଅଛି। ସେଇଟା ଡିପାର୍ଟମେଣ୍ଟାଲି ସେ ଆମ ଶଳା ରାଣାପ୍ରତାପ ତାଙ୍କ ବ୍ରଦର ଇନ୍ ଲ ପାଖକୁ ଏବେ ମେସେଜ୍ ଆସିଛି, 3:30 ସୁଦ୍ଧା ତାଳଚେରରେ ଆମର ଏଇଠି ରିଚ୍ କରିବ ବଡ଼ି।
7 ତାରିଖ ସନ୍ଧ୍ୟା ସମୟରେ ମୋ ସାଙ୍ଗରେ କଥା ହେଲା, ମୋ ସାଙ୍ଗରେ ଟିଭିରେ ପକେଇଲା ପଇସା। ତାପରେ ମୁଁ ଯେଉଁ ସାଙ୍ଗେ ସାଙ୍ଗେ ଗଲା, ଠିକ୍ ମୁଁ କହିଲି କେବେ ଆସିବ ନା 2 ଦିନ ପରେ ପରୀକ୍ଷା ସରିବ, 2 ଦିନ ପରେ ମୁଁ ହେଡ଼କ୍ୱାର୍ଟରକୁ ଯିବି। ଯେତେବେଳେ ଏଇ ଯେଉଁ ଇଏ ଯେତେବେଳେ ସୁଲୁରୁ ଦେଖିଲି, ସୁଲୁରୁ ତାର ହେଉଛି ହେଡ଼କ୍ୱାର୍ଟର, ସୁଲୁରୁରେ ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖିଲି, ବୋଉ ଟିକେ ଟେଲିଫୋନ୍ କଲି। ବୋଉ।
ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଦ୍ୱିତୀ, କେମିତି କ'ଣ ସେଠି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ସକାଳ 9ଟା ବୁଲେଟିନରେ ମୋ ସହଯୋଗୀ ପାର୍ଥସାରଥୀ ଦେଖାଇଥିଲେ କେମିତି ପ୍ରସ୍ତୁତି, ଯେଉଁଠି ଦାହ ସଂସ୍କାର ହେବ ସେଠି ଦେଖାଇଥିଲେ। କିନ୍ତୁ ଆମେ ଏବେ ଆସିକି ପହଞ୍ଚୁ ସାଉଥ ବଲଣ୍ଡା ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟରେ, ଯେଉଁଠି ରାଣାପ୍ରତାପ, ସହିଦ ରାଣାପ୍ରତାପ ଏଇଠି ପାଠ ପଢ଼ିଥିଲେ। ତାଙ୍କର +2 ଏଇଠି ସେ 2 ବର୍ଷ ପାଠ୍ୟକ୍ରମ ଶେଷ କରିଥିଲେ ଏବଂ ଆଜି ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସମସ୍ତଙ୍କ ହୃଦୟ କାନ୍ଦୁଛି ଏବଂ ଯେଉଁ ଫାକଲ୍ଟି ଅଛନ୍ତି ସେମାନେ ମଧ୍ୟ ଝୁରୁଛନ୍ତି। ଅନେକ ସ୍ମୃତି ଏଇଠି ରାଣାପ୍ରତାପଙ୍କ ଥିଲା, ଯାହା ଏବେ ସେମାନେ ମନେ ପକାଉଛନ୍ତି। ସାର୍, ଗୋଟେ ଗର୍ବର ବିଷୟ ଆପଣମାନଙ୍କ ପାଇଁ, ଆପଣ ଜଣେ ଶିକ୍ଷକ ହିସାବରେ ଶିକ୍ଷାଦାନ କରିଥିଲେ, କେମିତି ଦେଖୁଛନ୍ତି ଆଜି ଏ ଦିନକୁ?
ଆଜି ବହୁତ ଦୁଃଖର ବିଷୟ, ତାଙ୍କ ନାଁ ଧରିଲେ ହୃଦୟ କାନ୍ଦି ଯାଉଛି। ସେ ଆମର ଜଣେ ମେଧାବୀ ଛାତ୍ର ଥିଲେ ଏବଂ ସେ ଆମର ଅତି ପ୍ରିୟ ଥିଲେ, କାରଣ ସେ ଆମର ଯିଏ ବଡ଼ ବାବୁ ଥିଲେ ଶ୍ରୀବତ୍ସ ଦାସ, ତାଙ୍କ ପୁଅ ଥିଲେ। ଦୁଇରେ ସେ ଏତେ ମେଧାବୀ ଛାତ୍ର, ଏତେ ଶାନ୍ତ ସରଳ ଅମାୟିକ, ଆମ ହୃଦୟ ତରଳି ଯାଉଛି। ସେଦିନ ଖବର ପାଇ ମୁଁ ଅତି ମର୍ମାହତ ହୋଇଗଲି, ମୁଁ ବିଶ୍ୱାସ କରିପାରିଲି ନାହିଁ, କାରଣ ସେ ମୋର ଜଣେ ଭଣଜା ଏଠି ପଢ଼ୁଥିଲା ପ୍ରଶାନ୍ତ ଦାସ, ତା ସହିତ ସେ ଏକା ବେଞ୍ଚରେ ବସୁଥିଲେ। ମୋତେ ବହୁତ କାନ୍ଦ ଲାଗୁଛି, ମୁଁ କିଛି ପ୍ରକାଶ କରିପାରୁନି, ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ ୟା ପଛରେ କାହାଣୀ ବି ଅଛି, ଏନସିସିର କାହାଣୀ।
ହଁ, ସେ ତ ମୋର ଡାଇରେକ୍ଟ ଷ୍ଟୁଡେଣ୍ଟ, ମୁଁ ତାକୁ ପଢ଼େଇଛି। +2 ସାଇନ୍ସ ପଢ଼ାଉଥିଲା, ମୁଁ ତାକୁ ଫିଜିକ୍ସ ପଢ଼େଇଛି। ଏବଂ ତାଙ୍କ ବାପା ଯିଏକି ଶିବସ ଦାସ, ସେ ଆମର ଏଠି ମୁଖ୍ୟ କିରାଣୀ ଥିଲେ। ସେ ସବୁବେଳେ ତାଙ୍କର ଗୋଟେ ଡ୍ରିମ୍ ଥିଲା, ସବୁବେଳେ କହନ୍ତି ଯେ ମୋ ପୁଅକୁ ମୁଁ ଡିଫେନ୍ସରେ ଦେବି ଯାହା ହଉ ପଛେ। ଏବଂ ସେଥିପାଇଁ ତାକୁ ସେ ଏନସିସି ସ୍ୱତନ୍ତ୍ର ଭାବରେ ଯେଉଁ କଲେଜରେ ଏନସିସି ଥିଲା +2 ପରେ ଯାଇକି ସେଠି ପଢ଼େଇଥିଲେ, ଅନୁଗୁଳ କଲେଜରେ ସେ ତାକୁ ଯାଇକି ପଢ଼େଇଥିଲେ ବିଏସ୍ସି। ଏବଂ ବିଏସ୍ସି ପରେ ସିଏ ଯାଇକି ଏୟାରଫୋର୍ସରେ ଜଏନ୍ କରିଥିଲେ। ଏବଂ ଆଜି ଆମକୁ ଦୁଃଖ ଲାଗୁଛି ଯେ ସେଇ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ମୋ ପୁଅ ବଡ଼ ବଡ଼ ଅଫିସର ହେଇଥିବ, ସେଇଟା ଅଧୁରା ରହିଗଲା, ଅଳ୍ପ ଦିନ ରହିଗଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବେ ସେ ପ୍ରମୋସନ ବି ଖୁବ୍ ଶୀଘ୍ର ପାଇଥାନ୍ତେ। ସାର୍, କ'ଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି?
ହଁ, ଆମେ ରାଣାପ୍ରତାପଙ୍କର ଯେତେବେଳେ ଇଏ ଆକ୍ସିଡେଣ୍ଟର ଖବର ଶୁଣିଲୁ, ତ ଏଠି ଆମର କଲେଜରେ ପ୍ରଥମେ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ଲଗାତାର 3 ଦିନ ହେଲାଣି ତାଙ୍କ ଘରକୁ ଆମ ଷ୍ଟାଫ୍ ମାନେ ରେଗୁଲାର ଇଣ୍ଟରଭାଲରେ ଯାଇକି ସେଠି ତାଙ୍କ ପିତାମାତାଙ୍କୁ ସମବେଦନା ଜଣାଉଛନ୍ତି ଏବଂ ତାଙ୍କୁ ବିଭିନ୍ନ ସହାନୁଭୂତି ମଧ୍ୟ ପ୍ରଦର୍ଶନ କରାଯାଉଛି। ଏବଂ ଆମେ ବେସିକାଲି ଏଠି ଆମର ରାଣାପ୍ରତାପ ପାଇଁ 3 ଦିନ ହେଲାଣି ଆମର ସମସ୍ତ ଷ୍ଟାଫ୍, ସମସ୍ତ ଷ୍ଟୁଡେଣ୍ଟ ସମସ୍ତେ ଦୁଃଖରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛୁ, ସମ୍ପୂର୍ଣ୍ଣ ମ୍ରିୟମାଣ ହେଇକି ପଡ଼ିଛୁ। ଏବଂ ସେ ଆମର ଏଠିକାର ଛାତ୍ରମାନଙ୍କ ପାଇଁ ମଧ୍ୟ ସେ ଗୋଟେ ଥିଲେ ଏକ୍ସପିରିଏନ୍ସ, ହଁ, ଦୃଷ୍ଟାନ୍ତ, ହଁ, ଉଦାହରଣ ଥିଲେ।
ତେଣୁ ଅନ୍ୟ ଛାତ୍ରମାନେ ମଧ୍ୟ ତାଙ୍କୁ ବହୁତ, ତାଙ୍କ ସହପାଠୀ ଯେଉଁମାନେ ଥିଲେ, ଏଠି ବି ଆମର ଜଣେ ଶିକ୍ଷକ ଅଛନ୍ତି, ସାର୍ ଜଣେ ଅଛନ୍ତି, ସେ ଏବେ ବି କହୁଥିଲେ ଯେ ସେ ତାଙ୍କର ଇମିଡ଼ିଏଟ୍ ଜୁନିୟର ଏବଂ ତାଙ୍କ ଭଉଣୀର କ୍ଲାସମେଟ୍, ସେ ବି ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ସାର୍, ପ୍ରେରଣା ସେ ଯୋଗାଇବେ, କାରଣ ଏଥିରେ କେହି ଦ୍ୱିମତ ନାହିଁ। ମ୍ୟାଡ଼ାମ, ଆପଣ ବି ପାଠ ପଢ଼ାଇଛନ୍ତି?
ହଁ ସାର୍, ଆମେ ପଢ଼େଇଛୁ ପିଲା, ସେ ପିଲାଟିକୁ ପଢ଼େଇଛୁ। ଆଉ ଏତେ ଭଲ ପିଲା ଯେ ଆମେ ଯେମିତି ସେ ସାର୍ କହିଲେ, ଆମେମାନେ ଏପର୍ଯ୍ୟନ୍ତ କ୍ଲାସ୍ରେ ଯେଉଁ ପଢ଼ୁଛୁ ବି ସବୁ ପିଲାଙ୍କୁ ଏକ୍ଜାମ୍ପଲ୍ ଦେଉଛୁ ଯେ ପଢ଼ାଟା ଯେତିକି ଦରକାର ନାହିଁ, ପିଲାର ମ୍ୟାନର୍ ବିହେଭିଅର ବହୁତ ଜରୁରୀ। ଆଉ ସେଇଟା ସେ ପିଲା ପାଖରେ ଥିଲା। ଆଉ ତେଣୁ ଆମ କଲେଜ ଗର୍ବିତ, ତାଳଚେର ମାଟି ଗର୍ବିତ, ଦେଶ ତ ଗର୍ବିତ। ଆମେ ସମସ୍ତେ ମର୍ମାହତ, କିନ୍ତୁ ତା ସହିତ ଗର୍ବିତ ଯେ ଆମ ଦେଶ ପାଇଁ ସେ ଗୋଟେ ଜ୍ୱଳନ୍ତ ଉଦାହରଣ ଆମ ପିଲାମାନଙ୍କ ଆଗରେ ରଖିଲା।
ନିଶ୍ଚିତ ଶୃଙ୍ଖଳିତ ଥିଲେ।
ସାରା ଭାରତବର୍ଷ ପାଇଁ ଆଜି ବଡ଼ ଦୁଃଖର ସମୟ ଆସିଛି, ଗର୍ବିତ ବି। ରାଣାପ୍ରତାପ ଦାସ ଥିଲା ମୋର ସାନ ଭାଇ ଗୋଟେ। ଏହି ମହାବିଦ୍ୟାଳୟ ଆମେ ଦୁଇ ଭାଇ ପଢ଼ୁଥିଲୁ। ମୁଁ ତାର ଉପର ବ୍ୟାଚ୍ ଥିଲି, ତା ଦିଦି ସହିତ ମୁଁ ଗୋଟେ ବ୍ୟାଚ୍ରେ ପଢ଼ୁଥିଲି ଏକା ସହିତ। ସେ ବିଜ୍ଞାନ ବିଭାଗ, ମୁଁ କଳା ବିଭାଗରେ ଥିଲି। ବର୍ତ୍ତମାନ ବି ବିଶ୍ୱାସ ହେଉନି ଯେଉଁ ତାମିଲନାଡ଼ୁର ଯେଉଁ ଦୁର୍ଘଟଣା ଘଟିଛି ହେଲିକପ୍ଟରରେ, ବାୟୁସେନାର ମୁଖ୍ୟ, ତା ସହିତ ମୋର ଯେଉଁ ଶହୀଦ ବନ୍ଧୁମାନେ ମୃତ୍ୟୁବରଣ କରିଛନ୍ତି, ଓଡ଼ିଶାର ଗର୍ବ ଗୌରବ। ଦୁଃଖ ବି ଥିଲେ ହୃଦୟ କୁନ୍ଧେମୁଠ ହେଇଯାଉଛି ଯେତେବେଳେ ମୋ ତାଳଚେର ମାଟିର ମୋ ସାନ ଭାଇ ସାରା ଭାରତବର୍ଷରେ ନାଁ କରିଛି, ତାଳଚେରର ନାମ ସୁନାକ୍ଷରେ ରଖିଛି। ଦୁଃଖ ତ ନିଶ୍ଚିତ ଭାବରେ ପ୍ରକାଶ କରିବୁ, କିନ୍ତୁ ତାପରି ମେଧାବୀ ବନ୍ଧୁ ସାନ ଭାଇ ପାଇବା ଭାରି ମୁସ୍କିଲ ହେଇଯିବ। ତଥାପି ଆଜି ତାଳଚେର ମାଟି କାନ୍ଦୁଛି, ତାର ଶବ ସତ୍କାର ହେବ, ଶବ ଶେଷ ସଂସ୍କାର ହେବ। ଯେପର୍ଯ୍ୟନ୍ତ ଆମ ତାଳଚେର ମାଟିରେ ତାର ଶରୀର, ମୋର ଶରୀର, ମୋ ପାର୍ଥିବ ଶରୀର ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏବେ ବି ଆମର ବିଶ୍ୱାସ ହେଉନି ଯେ ଆମ ପାଖରେ ଆଉ ରାଣାପ୍ରତାପ ଦାସ ନାହିଁ। ବଡ଼ ଦୁଃଖର ସହିତ କହିବାକୁ ପଡୁଛି ଯେ ରାଣାପ୍ରତାପ ଦାସ ଆମ ପାଖରେ ନାହିଁ।
ନା ଯେମିତି ଥିଲା କାମ ବି ସେମିତି ସେ କରିକି ଯାଇଛନ୍ତି। ଛାତ୍ରଛାତ୍ରୀଙ୍କ କିଛି ପ୍ରତିକ୍ରିୟା ନେବା, ବଡ଼ ଭାଇ ଭଳିଆ ସେ ଥିଲେ, କ'ଣ ପ୍ରେରଣା ମିଳୁଛି ତାଙ୍କର ଏଭଳି?
ପ୍ରଥମ କଥା ତ ଆମେ ସମସ୍ତେ ଦୁଃଖିତ, ତା ସହିତ ଗର୍ବିତ ବି, ଯେହେତୁ ସେ ଆମର ପ୍ରଥମେ ଭାରତୀୟ, ତାପରେ ତାଳଚେର ମାଟିର ଜଣେ ସୁଯୋଗ୍ୟ ସନ୍ତାନ ବି, ତା ସହିତ ଏଇ ମହାବିଦ୍ୟାଳୟର ବି ସେ ଜଣେ ଆମର ବଡ଼ ଭାଇ ଭଳି। ଆମେ ତ ଜାଣିନଥିଲୁ ଏ ବିଷୟରେ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଜଣାଇବା ପରେ ଆମେ ଜାଣିଲୁ ଯେ ସେ ଏଇ ମହାବିଦ୍ୟାଳୟରେ ପାଠ ପଢ଼ିକି ଯାଇଛନ୍ତି ବୋଲି। ତା ସହିତ ଆମେ ବହୁତ ଦୁଃଖିତ, କାହିଁକି ନା ତାଙ୍କ ଭଳି ଆଉ ମିଳିବେନି ଏଠି କେହି। ସେ ଆମ ପାଇଁ ଜଣେ ଉଦାହରଣ। ଆମେ ବହୁତ ଦୁଃଖ ଅନୁଭବ କରୁଛୁ ଆଉ ଶ୍ରଦ୍ଧାଞ୍ଜଳି ବି ଜ୍ଞାପନ କରୁଛୁ ତାଙ୍କୁ।
ନିଶ୍ଚିତ ଭାବରେ ଯୋଦ୍ଧା କେବେ ମରେ ନାହିଁ, ସେ ଅଜୟ ଆଉ ଅମର ହେଇଥାଏ ଏବଂ ଏଇ କଲେଜ ତାର ମୂକ ଇତିହାସ ମାନେ ସାକ୍ଷୀ ହେଇକି ରହିଗଲା। ଏଇ କାନ୍ଥବାଡ଼ରେ ମାନେ କ୍ଲାସରୁମ୍ରେ ସେ ମଧ୍ୟ ଦିନେ ପାଠ ପଢୁଥିଲେ ଏବଂ ପାଠ ପଢି ଯେଉଁ ଜ୍ଞାନ ହାସଲ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ବହୁତ କାମରେ ଆସିଲା। ଜଣେ ପୁଅ ପିଲା ହିସାବରେ, ଛାତ୍ର ହିସାବରେ ତାଙ୍କ କର୍ମମୟ ଜୀବନକୁ କେମିତି ଦେଖୁଛ?
ସାର୍, ସେ ଆମ ପାଇଁ ଜଣେ ଇନ୍ସପିରେସନ୍ ରହିଛନ୍ତି। ଆମ ଏଇ କଲେଜର ଷ୍ଟୁଡେଣ୍ଟ ହେତୁ ଆମେ ତାଙ୍କୁ ବହୁତ ଚାହୁଁଛୁ। ସେ ଦେଶ ପାଇଁ ତ ଗର୍ବିତ ଅଛନ୍ତି, ଯେହେତୁ ଆମେ ବି ତାଙ୍କ ପାଇଁ ବହୁତ ଗର୍ବିତ ଅଛୁ, ଆମେ ଏଇ କଲେଜର ଷ୍ଟୁଡେଣ୍ଟ ହେତୁ।
ନିଶ୍ଚିତ ଭାବେ ଯେତେବେଳେ +2 କରୁଥିଲେ ତମ ଭଳି ବି ତାଙ୍କର ଚେହେରା ଥିବ ଏବଂ ତମ ଭଳି ଭାଷା ମଧ୍ୟ କୋମଳ ଥିବ।
ଆମେ ତାଙ୍କ ପାଇଁ ଗର୍ବିତ, ଆଉ ସେ ଆମ କଲେଜରେ ପଢ଼ିକି ଆମ କଲେଜ ବି ନାଁ କରିଛନ୍ତି ଆଉ ଆମ ଦେଶ ପାଇଁ ବି ନାଁ କରିଛନ୍ତି। ସେଥିପାଇଁ ଆମ
ଆଚ୍ଛା, ଆପଣମାନଙ୍କ ଭିତରୁ ଆଉ କେହି ବି ଏୟାରଫୋର୍ସରେ କିମ୍ବା ନେଭି, ଆର୍ମି କିଏ ଜଏନ୍ କରିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚୟ।
ନିଶ୍ଚିନ୍ତ ସାର୍। ହଁ ସାର୍, ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ରାଣାପ୍ରତାପ ଦାସ ଅମର ରହେ, ଏଇ ଯୋଉ ଜୟ ଜୟକାର ଧ୍ୱନି ସବୁଦିନ ପାଇଁ ଏଇଠି ଲିପିବଦ୍ଧ ହେଇକି ରହିବ। ଏବଂ ରାଣାପ୍ରତାପ ଦାସଙ୍କ ବିଷୟରେ ଯେମିତି ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ସେମାନେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଉଦାହରଣ ଦେଉଛନ୍ତି ଯେ ଏମିତି ଜଣେ ଛାତ୍ର ଏଇଠି ପାଠ ପଢୁଥିଲା ଯିଏକି ଦେଶର ନାଁ ରଖିଛି ଏବଂ ଏ ବୀରତ୍ୱ ମାଟିର ପୁଣି ଆଉଥରେ ସେ ଗୋଟେ ପରିଚୟ ସୃଷ୍ଟି କରିଛି। କାରଣ କୃଷ୍ଣଚନ୍ଦ୍ରପୁର ଆମେ ଯେମିତି ଦେଖୁଥିଲେ ଗୋଟେ ବୀରର ମାଟି ଏବଂ ଏ ବୀରର ମାଟିର ଛୁଆ ଜନ୍ମ ହେଇଥିବା ଆଜି ଦେଶରେ ମଧ୍ୟ ଗୋଟେ ନାଁ କରିଛି। ଏଇ ବଲଣ୍ଡା, ସାଉଥ ବଲଣ୍ଡା ମାଟିର ମଧ୍ୟ ସେ ନାଁ ରଖିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଅନୁଗୁଳ କଲେଜର ମଧ୍ୟ ଛାତ୍ରଛାତ୍ରୀମାନେ ଗତକାଲି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ଏବଂ ସେମାନେ ମଧ୍ୟ ସମବେଦନା ଜଣାଇଛନ୍ତି। ତ ଏଭଳି ଭାବରେ ଲାଟେଷ୍ଟ ଅପଡେଟ୍ ହେଉଛି କି 11:30ରେ ଏୟାରପୋର୍ଟରେ ତାଙ୍କର ପାର୍ଥିବଶରୀର ପହଞ୍ଚିବ ଏବଂ ତାପରେ ନନ୍ଦନକାନନ, ଆଠଗଡ଼, ଶଙ୍କରପୁର ଏବଂ ମହିଧରପୁର, ଅନୁଗୁଳ, ଏଫ୍ସିଆଇ, ହାଟତୋଟା, ହାଣ୍ଡିଧୁଆଁ এই ରାସ୍ତା ଦେଇକି ଯାଇ କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିବ। ଏବଂ ଏଇ ରାସ୍ତା ଆସିବା ବେଳକୁ ଶତାଧିକ ଲୋକ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବରେ ତାଙ୍କ ପାର୍ଥିବଶରୀରକୁ ଶେଷ ଥର ପାଇଁ ଦର୍ଶନ କରିବେ। ଏବଂ ହୁଏତ 11:30 ଯେତେବେଳେ ଏୟାରପୋର୍ଟ ପହଞ୍ଚିବ, ସେଠି 120 ବାଟାଲିୟନ ତରଫରୁ ତାଙ୍କୁ ସମ୍ମାନ କରାଯିବା ପରେ ପରେ ହୁଏତ ଏଠି ଆସିବା ପାଇଁ 4-5 ଘଣ୍ଟା ସମୟ ଲାଗିପାରେ। ଏବଂ ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ବନ୍ଦୋବସ୍ତ କରାଯାଉଛି। ଏମସିଏଲ କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆଲୋକୀକରଣ ଏବଂ ଷ୍ଟେଜ ବନ୍ଦୋବସ୍ତ ସବୁକିଛି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ କେବଳ ଅପେକ୍ଷା ଯେ ତାଳଚେର ମାଟିର ଏ ସୁଯୋଗ୍ୟ ସନ୍ତାନ ବୀରପୁତ୍ରର ପାର୍ଥିବ ଶରୀର କେତେବେଳେ ଆସିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ସମସ୍ତେ ତାଳଚେରରେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ଅଞ୍ଚଳର ଓଡ଼ିଶାର ବୀର ପୁଅଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, ସମସ୍ତେ ତାଙ୍କୁ ଅନ୍ତିମ ବିଦାୟ ଦେବେ। ରାଣା ପ୍ରତାପକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ତା ସହିତ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଯେ ତାଙ୍କର ପୁଅ ବର୍ତ୍ତମାନ ଦେଶ ପାଇଁ ସହିଦ ହୋଇଯାଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭୁବନେଶ୍ୱରରେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କ ଗାଁକୁ ତାଙ୍କ ମର ଶରୀର ଯାତ୍ରା ଆରମ୍ଭ କରିବ।